ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ଏହି ଖେଳାଳି, ଏବେ କଲେ ବିରଳ ରେକର୍ଡ ଆଉ ବନିଗଲେ ବିଶ୍ୱର ନମ୍ବର 1 ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଟିମ୍ ଇଣ୍ଡିଆ ନିଜର ଆରମ୍ଭ ବେଶ ଦମଦାର କରିଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 9 ୱିକେଟ୍ରେ ୟୁଏଇକୁ ପରାସ୍ତ କରିଛି। ଭାରତ ଏହି ମ୍ୟାଚ୍ ମାତ୍ର 27 ବଲରେ ଜିତିଛି, ଯାହା ଏକ ବିରଳ ରେକର୍ଡ। ସବୁଠୁ ବଡ଼ କଥା ହେଉଛି, ଏହି ରେକର୍ଡ ଭାଙ୍ଗିଥିଲେ ସେହି ଖେଳାଳି, ଯିଏକି ଦିନେ କ୍ରିକେଟ ଛାଡ଼ି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ଆଜ୍ଞା ହଁ, ଆମେ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ବିଷୟରେ କହୁଛୁ, ଯିଏକି ରେକର୍ଡ ଭାଙ୍ଗି ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ଜିତିଥିଲେ। କୁଲଦୀପ ଯାଦବ ୟୁଏଇ ବିପକ୍ଷରେ ମାତ୍ର 7 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ, ଯାହା ସହିତ ସେ ନମ୍ବର 1 ମଧ୍ୟ ହୋଇଥିଲେ। ଏହି ମାମଲାରେ କୁଲଦୀପ ଯାଦବ ନମ୍ବର 1 ହୋଇଥିଲେ। କୁଲଦୀପ ଯାଦବ ମାତ୍ର 7 ରନ୍ ଦେଇ ଚାରିଟି ୱିକେଟ୍ ନେଇ ଏସିଆ କପ୍ରେ ସର୍ବୋତ୍ତମ ବୋଲିଂ ସ୍ପିନର ହୋଇଛନ୍ତି। ଏହି ଖେଳାଳି ପାକିସ୍ତାନ ସ୍ପିନର ସାଦାବ ଖାନଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏକି 2022 ମସିହାରେ ହଂକଂ ବିରୋଧରେ 8 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ଯଦି ଆମେ ସମସ୍ତ ପ୍ରକାର ବୋଲରଙ୍କ କଥା କହିବା, ତେବେ ଏହି ରେକର୍ଡ ଭୁବନେଶ୍ୱର କୁମାରଙ୍କ ନାମରେ ଅଛି, ଯିଏକି 2022 ମସିହାରେ ଆଫଗାନିସ୍ତାନ ବିପକ୍ଷରେ 4 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଦିନେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। କୁଲଦୀପ ଯାଦବ ଏକ ସାକ୍ଷାତକାର ପ୍ରକାଶ କରିଥିଲେ ଯେ ଯେତେବେଳେ ସେ 13 ବର୍ଷର ବୟସରେ ଥିଲେ, ସେତେବେଳେ ତାଙ୍କର ଆତ୍ମହତ୍ୟା କରିବାର ଚିନ୍ତାଧାରା ଆସିଥିଲା। ପ୍ରକୃତରେ ଏହି ଖେଳାଳି ୟୁପି 15 ବର୍ଷରୁ କମ୍ ଟିମ୍ରେ ସ୍ଥାନ ପାଇବା ପାଇଁ ସର୍ବୋତ୍ତମ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ଭଲ ନଥିଲା, ଯାହାଫଳରେ ସେ ବହୁତ ଦିନ ନିରାଶ ହୋଇଗଲେ ଏବଂ ଆତ୍ମହତ୍ୟା କରିବା ବିଷୟରେ ମଧ୍ୟ ଚିନ୍ତା କରିବାକୁ ଲାଗିଥିଲେ। ତଥାପି କୁଲଦୀପ ସେହି ଚିନ୍ତାଧାରା ଛାଡ଼ି କଠିନ ପରିଶ୍ରମ କଲେ ଏବଂ ଆଜି ଦେଖନ୍ତୁ, ଏହି ଖେଳାଳି ବର୍ତ୍ତମାନ ଶୀର୍ଷରେ ନମ୍ବର 1ରେ ପହଞ୍ଚିଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛି ଯେ କୁଲଦୀପ ଯାଦବ ପ୍ରତିଭା ସତ୍ତ୍ୱେ ସେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରୁ ବାହାର ହୋଇଯାଉଛନ୍ତି। ଇଂଲଣ୍ଡ ଗସ୍ତ ସମୟରେ ସେ ବେଞ୍ଚରେ ରହିଥିଲେ। ତାଙ୍କୁ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟରେ ସୁଯୋଗ ମିଳିନଥିଲା, ଯେତେବେଳେ ସେ ତାଙ୍କର ତୀକ୍ଷ୍ଣ ବୋଲିଂ ସାହାଯ୍ୟରେ ଦଳ ପାଇଁ ଚାମ୍ପିୟନ ଟ୍ରଫି ଜିତିଥିଲେ। ଯେତେବେଳେ ଏହି ପରିସ୍ଥିତି ହୋଇଥିଲା, କିନ୍ତୁ କୁଲଦୀପ ହାର ମାନିନଥିଲେ ଏବଂ ଏସିଆ କପ୍ର ସୁଯୋଗ ପାଇବା ମାତ୍ରେ ସେ ପ୍ଲେୟାର ଅଫ୍ the match ଜିତିଥିଲେ। ଏବେ କୁଲଦୀପ ପାକିସ୍ତାନ ବିପକ୍ଷରେ ମଧ୍ୟ ସମାନ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଏହି ମ୍ୟାଚ୍ 14 ସେପ୍ଟେମ୍ବରରେ ଖେଳାଯିବ। ଜି ହଁ ଦର୍ଶକ ବନ୍ଧୁ, ଦିନେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ଏହି ଖେଳାଳି, ଆଉ ଏବେ କଲେ ବିରଳ ରେକର୍ଡ ଆଉ ବନିଗଲେ ନମ୍ବର 1। ଜି ହଁ ଦର୍ଶକ ବନ୍ଧୁ, ସେ ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆର ଯାଦୁଗରୀ ସ୍ପିନର କୁଲଦୀପ ଯାଦବ। ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ମାତ୍ର 7 ରନ୍ ଦେଇ ଚାରି ୱିକେଟ୍ ନେଇଥିଲେ ଆଉ ଏସିଆ କପ୍ରେ ସବୁଠୁ ଦ୍ରୁତତମ ବୋଲର ସାଜିଛନ୍ତି, ଯିଏକି ସାଦାବ ଖାନକୁ, ଯିଏକି 8 ରନ୍ ଦେଇକି ଚାରି ୱିକେଟ୍ ନେଇଥିଲେ 2022 ମସିହାରେ ଆଫଗାନିସ୍ତାନ ବିପକ୍ଷରେ। କିନ୍ତୁ ଏହି ରେକର୍ଡ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ସାଦାବ ଖାନକୁ ଟପିକି ବର୍ତ୍ତମାନ ନମ୍ବର 1 ପୋଜିସନକୁ ଆସିଛନ୍ତି। ସେ ହେଉଛନ୍ତି କୁଲଦୀପ ଯାଦବ, ଯିଏକି 7 ରନ୍ ଦେଇ ମହତ୍ୱପୂର୍ଣ୍ଣ ଚାରି ୱିକେଟ୍ ନେଇଥିଲେ। ଆଉ ଏମିତି ପରିସ୍ଥିତି ତାଙ୍କର ଥିଲା 2015 ମସିହାରେ, ଯିଏକି ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ, କାରଣ ତାଙ୍କୁ ଟିମ୍ରେ ସିଲେକ୍ସନ କରାଯାଉନଥିଲା, ତାଙ୍କର ଫର୍ମ ଏତେ ଭଲ ନଥିଲା। କିନ୍ତୁ ସେ ବାରମ୍ବାର ହାର ମାନିନଥିଲେ, ବାରମ୍ବାର ସେ କଠିନ ପରିଶ୍ରମ କରିଥିଲେ ଆଉ ଆଜି ତାଙ୍କର ଜଲବା ଦେଖୁଛି ସାରା ବିଶ୍ୱ। ଜି ଦର୍ଶକ ବନ୍ଧୁ, ସେ ଖେଳାଳି ଜଣକ ହେଉଛନ୍ତି ଷ୍ଟାର ସ୍ପିନର କୁଲଦୀପ ଯାଦବ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।